ନଭେମ୍ବରରେ ମିଳିବ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା। ଏହାକୁ ନେଇ ଚାଷୀ ଉତ୍ସାହିତ ଥିବାବେଳେ ଜୋର ଧରିଛି ରାଜନୀତି। ସରକାର ଗଠନର ପ୍ରଥମ ଦିନରେ ଟଙ୍କା ଦିଆଯିବ କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ 6 ମାସ ପରେ ମନେ ପଡ଼ିଲା କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ହେଲେ କାଳିଆ ଯୋଜନା ଉଚ୍ଚ ପ୍ରଶଂସିତ ହେବା ପରେ ବି ଶସ୍ତା ରାଜନୀତି କରୁଛନ୍ତି ଦୁଇ ଦଳ।
ନୟାଗଡ଼ ଜିଲ୍ଲା ଅଲନାପୁର ଗାଁର ନାମମାତ୍ର ଚାଷୀ ନୃସିଂହ ଚରଣ ଭୋଇ ପ୍ରଥମ କିସ୍ତି କାଳିଆ ଟଙ୍କା ପାଇ ଫସଲ କାମରେ ଲଗାଇଥିଲେ। ଆଉ ଏବେ ଦ୍ୱିତୀୟ କିସ୍ତି ଟଙ୍କା ନଭେମ୍ବରରେ ପାଇବା ଶୁଣି ବେଶ୍ ଉତ୍ସାହିତ। ଏହି ଟଙ୍କାକୁ ରବି ଫସଲରେ ଲଗାଇବେ ବୋଲି ସେ କହିଛନ୍ତି। ହେଲେ କୁମଣ୍ଡ ଗାଁର ଚାଷୀ ସୁନୀଲ ସେଠୀଙ୍କ କଥା ଟିକେ ଭିନ୍ନ। ପ୍ରଥମ କିସ୍ତିରେ ତାଙ୍କ ମାଙ୍କ ଆକାଉଣ୍ଟକୁ 5000 ଏବଂ ତାଙ୍କ ଆକାଉଣ୍ଟକୁ ଆସିଥିଲା 5000 ଟଙ୍କା। ତେବେ ପରବର୍ତ୍ତୀ ସମୟରେ ସୁନୀଲଙ୍କ ଆକାଉଣ୍ଟରୁ ଟଙ୍କା କଟିଗଲା। ତେଣୁ ଦ୍ୱିତୀୟ କିସ୍ତି ଟଙ୍କା ମାଙ୍କ ଆକାଉଣ୍ଟକୁ ଦେବାକୁ ନିବେଦନ କରିଛନ୍ତି ସୁନୀଲ। ହେଲେ କେବଳ ସୁନୀଲ ନୁହନ୍ତି, ବରଂ ତାଙ୍କ ଭଳି 3 ଲକ୍ଷ ହିତାଧିକାରୀ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ନାହିଁ। 3 ଲକ୍ଷ ପରିବାରର ଏକାଧିକ ସଦସ୍ୟ ପ୍ରଥମ କିସ୍ତି ସହାୟତା ପାଇଥିବା ବେଳେ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପାଇବାକୁ ଥିବା କିସ୍ତିକୁ ବ୍ୟବସ୍ଥିତ କରାଯିବ। 3,32,000 ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ 32,000 ହେଉଛନ୍ତି ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ବଡ଼ ଚାଷୀ ଏବଂ 3 ଲକ୍ଷ ପରିବାରରୁ ଏକାଧିକ ସଦସ୍ୟ ନେଇଛନ୍ତି ସହାୟତା।
ମୁଁ ପ୍ରଥମ ଫେଜ୍ ପଇସା ପାଇଛି କାଳିଆ ପଇସା, ଦ୍ୱିତୀୟ ଫେଜ୍ ପଇସା କାଳିଆ ପଇସା ନଭେମ୍ବର ମାସରେ ଦିଆହେବ ବୋଲି ଶୁଣାଯାଉଛି। ତେଣୁ ଦ୍ୱିତୀୟ ଫେଜ୍ ପଇସା ଦେଲେ ମୁଁ କିଛି ପଇସା ଚାଷ କାମରେ ଲଗେଇବି।
କାଳିଆ ଯୋଜନା ପଇସା ପ୍ରଥମେ ଆମର ଆସିଥିଲା ବୋଉଙ୍କ ନାଁରେ 5000 ଟଙ୍କା, ସେକେଣ୍ଡରେ ଆସିଥିଲା ମୋ ନାଁରେ 5000 ଟଙ୍କା। ମୁଁ ବାହାରେ ରହୁଥିବା ଯୋଗୁଁ ମୋର କଟିଗଲା। ସେକେଣ୍ଡ ଟାଇମ୍ ଯେଉଁ କାଳିଆ ଯୋଜନା ପଇସା ମିଳିବା କଥା, ଆମେ ତ ଚାଷୀ ଲୋକ, ସେକେଣ୍ଡ ଟାଇମ୍ ଯେଉଁ ମିଳିବା କଥା, ସେକେଣ୍ଡ ଟାଇମ୍ଟା ବୋଉଙ୍କ ନାଁରେ ଯଦି ମିଳନ୍ତା ଭଲ ହୁଅନ୍ତା।
ସେପଟେ କାଳିଆ ଟଙ୍କା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ କହିବା ହେଲା, ମୁଖ୍ୟମନ୍ତ୍ରୀ କହିଥିଲେ 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ। ତେବେ କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ସରକାର ଏକ ଶ୍ୱେତପତ୍ର ଜାରି କରନ୍ତୁ ଏବଂ କେତେ ଚାଷୀଙ୍କୁ ଦେଇଛନ୍ତି ଓ ଆଗକୁ କେତେ ଚାଷୀଙ୍କୁ ଦେବେ ତାହା ପ୍ରକାଶ କରନ୍ତୁ। ସେପଟେ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ସରକାର ଗଠନର ପ୍ରଥମ ଦିନରେ କାଳିଆ ଟଙ୍କା ଦେବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏବେ 6 ମାସ ପରେ ଦ୍ୱିତୀୟ କିସ୍ତି କଥା ମନେ ପଡ଼ିଲା କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଶାସକ ଦଳ କହିଛି, ଶସ୍ତା ରାଜନୀତି କରୁଛନ୍ତି ଦୁଇ ଦଳ। ଲୋକେ ଯେପରି କାଳିଆ ଟଙ୍କା ନ ପାଇବେ ସେଥିପାଇଁ ଉଦ୍ୟମ କରୁଛନ୍ତି ବିରୋଧୀ।
ବାସ୍ତବରେ କେତେ ଚାଷୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ଯାଇଛି, ଏହାର ଏକା ଲେଖାଯୋଖା ହିସାବ ସରକାର ଶ୍ୱେତପତ୍ର ମାଧ୍ୟମରେ ଓଡ଼ିଶାର ଚାଷୀମାନଙ୍କୁ ଜଣାନ୍ତୁ।
କାଳିଆ ଯୋଜନାକୁ ଗୋଟେ ନୂଆ ବ୍ୟବସ୍ଥା କରିକି, ନୂଆ ରାସ୍ତା କରିକି ଭୋଟକୁ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତି ମିଟିଂରେ କହିଛନ୍ତି ସରକାରକୁ ଆସିଲା କ୍ଷଣି ଦେବୁ। କିନ୍ତୁ ଏ ସରକାର ପୁରା ମିଛୁଆ ସରକାର ଏବଂ ଏ ସରକାର କ୍ଷମତାକୁ ଆସିବା ପରେ 6 ମାସ ଭିତରେ ସେ କଥା ଚିନ୍ତା କରିନାହିଁ।
ଏଇଥିରେ ଲକ୍ଷ ଲକ୍ଷ ଚାଷୀମାନେ ଉପକୃତ ହେଉଛନ୍ତି। ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଶସ୍ତା ରାଜନୀତି କରିବା ଏବଂ ତା ସହିତ ଏକ ରାଜନୈତିକ ପ୍ରାସଙ୍ଗିକତା ହରାଉଥିବା ଯୋଗୁଁ ଏ ପ୍ରକାରର ବାରମ୍ବାର ପ୍ରେସମିଟ୍ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ପ୍ରଥମ କିସ୍ତିରେ 51,05,000 ଚାଷୀ କାଳିଆ ଟଙ୍କା ପାଇଥିଲେ। ହେଲେ ଦ୍ୱିତୀୟ କିସ୍ତି ପାଇଁ 40 ଲକ୍ଷ ଚାଷୀ ଆବେଦନ କରିଥିବା ବେଳେ 10 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।